ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ଫ୍ରେଶ୍ ଏପିସୋଡ଼ ନେଇ ଆସିଛି। ତ ପୋଲଟ୍ରି ଫାର୍ମିଂ ଯେଉଁ ରହିଛି, ଖରାଦିନେ କେମିତି କ'ଣ କରିବା, ତ ଜାଣିବା ସେ ବିଷୟରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଯେଉଁମାନେ ପ୍ରଥମ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ଦେଖିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ବର୍ତ୍ତମାନ ଯେମିତି ଟେମ୍ପରେଚର୍ ରହୁଛି, 42 ଡିଗ୍ରୀ 45 ଡିଗ୍ରୀ ଭଳିଆ ଟେମ୍ପରେଚର୍ ରହୁଛି। ତ କୁକୁଡ଼ା ଚାଷ କରିବା ବହୁତ ମୁସ୍କିଲ ହେଇଯାଉଛି ଗରମରେ। ତ ଆପଣ ଦେଖିପାରୁଥିବେ କୁକୁଡ଼ାମାନେ କେମିତି ମାନେ ଏତେ ଖରା ତାପକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖିପାରୁଥିବେ ଛୋଟ ଚିକ୍ ଏରାକ, 7 ଦିନର ଚିକ୍, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ବାହାରେ ତ ଭୀଷଣ ଗରମ ହେଉଛି, ତ ସେଥିପାଇଁ ଆମେ ସ୍ପ୍ରିଙ୍କଲର୍ ଲଗାଯାଇଛି, ତା ସହିତ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇଛି। ତଥାପି ବି ଟେମ୍ପରେଚର୍ କଣ୍ଟ୍ରୋଲ ହେଉନାହିଁ, କାହିଁକିନା ବାହାରେ 44 ଡିଗ୍ରୀ ଟେମ୍ପରେଚର୍, 44 ଡିଗ୍ରୀ ଟେମ୍ପରେଚର୍ ବାହାରେ ରହୁଛି। ତ ଛୋଟ ଛୁଆ ସେମାନେ ସର୍ଭାଇଭ୍ ବି କରିପାରୁନାହାନ୍ତି। ଯେଉଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଛି, ତ ଦେଖିପାରୁଥିବେ 12ଟା ବେଳ କୁକୁଡ଼ାଙ୍କ ଅବସ୍ଥା ଦେଖିପାରୁଥିବେ। ମାନେ ଡ୍ରିଙ୍କର ଉପରେ ପୁରା ଚଢ଼ାଚଢ଼ି ହେଇକି ଡ୍ରିଙ୍କର ଭିତରେ ଗୋଟେ କୁକୁଡ଼ା ରହୁଛନ୍ତି, ଏତେ ଗରମ ହେଉଛି। ତ ଓପନ୍ ସାଇଡ଼୍ ଫାର୍ମ ଖରାଦିନେ ଯେମିତି ଖରା ହେଉଛି, ତ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଛି। ଦେଖିପାରୁଥିବେ କେମିତି ଅଛନ୍ତି। ଆପଣ ତାକୁ କଣ୍ଟିନ୍ୟୁଅସଲି ଆପଣ ତାକୁ ଘୋଡ଼େଇବେ, ଡ୍ରିଙ୍କର ତଳୁ ବାହାର କରିବେ ତାଙ୍କୁ, ନହେଲେ ତାପରେ ତାକୁ ନଦୀ ହେଇକି ମୋର୍ଟାଲିଟି ହେବେ। ଗତକାଲି 45 ଡିଗ୍ରୀ ଟେମ୍ପରେଚରରେ 6 ଦିନରେ ବହୁତ ଗୁଡ଼ାଏ ମୋର୍ଟାଲିଟି ହେଇଗଲା ଆମର। କରେଣ୍ଟର କଟିଲା ପରେ ଜେନେରେଟର ବ୍ୟବସ୍ଥା ଥାଇକି ବି ଫାର୍ମରେ ବୁଲିକି ବି ବହୁତ ମୋର୍ଟାଲିଟି କାଲି ହେଲା। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ, ମୋର୍ଟାଲିଟି ପ୍ରତି। ଫାର୍ମ ଭିତରେ ବୁଲାବୁଲି କରିବେ, ଥଣ୍ଡା ପାଇଁ ବ୍ୟବସ୍ଥା କରିବେ। ବର୍ତ୍ତମାନ ଯେଉଁ ଟେମ୍ପରେଚର୍ ରହିଛି 43 ଡିଗ୍ରୀ ଭଳିଆ ଟେମ୍ପରେଚର୍ ରହିଛି। ତ 7 ଦିନର ଛୁଆ ସେମାନେ ସହ୍ୟ କରିପାରୁନାହାନ୍ତି ଟେମ୍ପରେଚର୍କୁ। ମଣିଷ ତ ସହ୍ୟ କରିପାରୁନି ଏ ଯେଉଁ ଖରା ହେଉଛି ଯେତିକି ଜୋରରେ, ଏ ଛୋଟ କୁକୁଡ଼ା ଛୁଆ କ'ଣ ସହିବେ? ଦେଖିପାରୁଥିବେ। ତାକୁ ଯେତେ ପାଇବେ ତାଙ୍କୁ ଉଡ଼େଇବେ, କାହିଁକିନା ତାପରେ ତାପରେ ନଦୀ ହେଇକି ମୋର୍ଟାଲିଟି ହେଇଯିବେ। ଦେଖିପାରୁଥିବେ ସ୍ପ୍ରିଙ୍କଲର୍ ଲାଗି ବି ମାନେ ଏତେ ଗରମ ହେଉଛି, ରହି ହେଉନି। ଯେଉଁଠି ଗଦା ହେଉଛନ୍ତି ଡ୍ରିଙ୍କର ତଳେ ସବୁ ଗଦା ହେଉଛନ୍ତି କୁକୁଡ଼ା ଛୁଆ। ତ ଫ୍ରେଣ୍ଡସ୍, ଏହିପରି ଥିଲା ଆଜିର ଭିଡ଼ିଓଟି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ,